ବେଗୁନିଆରେ କୋର୍ଟ ସ୍ଥାପନ ପାଇଁ ଦୀର୍ଘ ଦିନରୁ ଦାବି ହୋଇଆସୁଥିବା ବେଳେ ଏହା ଏବେ ସଫଳ ହେବାକୁ ଯାଉଛି। ବେଗୁନିଆର ପୁରୁଣା ତହସିଲ କାର୍ଯ୍ୟାଳୟର ମରାମତି ପରେ ଅସ୍ଥାୟୀ ଭାବେ ଏହି କୋର୍ଟ ଚାଲିବ। ଏନେଇ ଆଜି ସ୍ଥିତି ଅନୁଧ୍ୟାନ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଜ୍ ଲୋକନାଥ ମହାପାତ୍ର। ମାନ୍ୟବର ଜଜ୍ ବେଗୁନିଆରେ ପହଞ୍ଚି ପୁରୁଣା ତହସିଲ କୋଠାକୁ ଅନୁଧ୍ୟାନ କରିବା ପରେ ଆଦର୍ଶ ସ୍କୁଲ ନିକଟରେ ନୂତନ କୋର୍ଟ ଗୃହ ପାଇଁ ସ୍ଥିରୀକୃତ ହୋଇଥିବା ସ୍ଥାନକୁ ବୁଲି ଦେଖିଥିଲେ। ସେହିପରି ଗୃହ ମରାମତି ପରେ କୋର୍ଟ କାର୍ଯ୍ୟ କରିବ ବୋଲି କହିଛନ୍ତି ମାନ୍ୟବର ଜଜ୍। ଜଜ୍ଙ୍କ ଏହି ଗସ୍ତରେ ବେଗୁନିଆ ତହସିଲଦାର, ବେଗୁନିଆ ଥାନା ଅଧିକାରୀ, ବାର୍ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ଶୁଭଶ୍ରୀ ମହାପାତ୍ରଙ୍କ ରିପୋର୍ଟ, SMJ TV.